କାହିଁ ଯେ କେତେ ବର୍ଷ ପରେ ଆଜି ମୋ ପିଲାଦିନର ସାଙ୍ଗ ସହିତ ଦେଖା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବୋଉ ମୋର ଲାଗି ପଡ଼ିଛି ଧାନ ଉଁସେଇବାରେ। ସକାଳ ଖାଇବାରେ ପଖାଳ ଖାଇବୁ ବୋଲି ଶାଗ ରେଡ଼ି କରି ପଖାଳ ଖାଇ ଦେଇଥିଲୁ। ମଦରଙ୍ଗା ଶାଗ ଚଡ଼ଚଡ଼ି କରିଥିଲି, ଆଉ ରେସିପିଟା ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତାପରେ ଆଜି ମୂଳା ସାମ୍ବର ବନାଉଛି। କେମିତି କ'ଣ ବନାଉଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ମୂଳାକୁ ଏଇ ସାଇଜ୍ର କାଟି ନେଇଥିଲି। ମସଲା ପାଇଁ ନଡ଼ିଆ, ଅଦା, ରସୁଣ, ତେନ୍ତୁଳି ଆଉ ଟମାଟର, କିଛିଟା ଶୁଖିଲା ଲଙ୍କା ଆଉ ଧନିଆ ପତ୍ର, ସାମ୍ବର ମସଲା ଦେଇକି ତାକୁ ଚିକଣ କରି ବାଟି ନେଇଥିଲି। ତାପରେ ଗୋଟେ ହାଣ୍ଡିରେ ଡାଲିକି ଦର ସିଝା କରିକି ଅଲଗା ରଖିଦେଇଥିଲି। ଗୋଟେ କଡ଼େଇରେ ତେଲ ଆଉ ଫୁଟଣ ଆଉ ଭୃସଙ୍ଗ ପତ୍ର, ଗୋଟେ ଲଙ୍କା, ପିଆଜ ପକାଇ ତାକୁ ଟିକେ ପିଆଜକୁ ଭାଜି ଦେଇଥିଲି। ପିଆଜ ଟିକେ ଭାଜି ହେଇସାରିଲା ପରେ ମୂଳାକୁ ପକାଇକି ତାକୁ ଟିକେ ଭାଜିଥିଲି ଆଉ ମସଲା ପକାଇ ତାକୁ ଟିକେ କଷି ଦେଇଥିଲି। ଆଉ ଦର ସିଝା ରଖିଥିବା ଯେଉଁ ହାଣ୍ଡିରେ ରଖିଥିଲି, ତାପରେ ତାକୁ ପକାଇକି ତାକୁ କିଛି ସମୟ ଫୁଟେଇ ଦେଇଥିଲି। ଆଉ ବିଶ୍ୱାସ କରିବେନି, ସାମ୍ବର ଆମର ରେଡ଼ି ହେଇଗଲା। ଆଉ ଆଜି ବହୁତ ବାହାଘରର 12 ବର୍ଷ ପରେ ମୋ ସାଙ୍ଗ ସହିତ ଆଜି ଦେଖା ହେଇଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ।